ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ।
ଏସୟୁସିଆଇ କମ୍ୟୁନିଷ୍ଟ ନେତା ଧୁର୍ଜଟି ଦାସଙ୍କ ବିୟୋଗରେ ଶୋକ। ଏସୟୁସିଆଇ କମ୍ୟୁନିଷ୍ଟ କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ କମରେଡ ଧୁର୍ଜଟି ଦାସ ଚିକିତ୍ସାଧୀନ ଅବସ୍ଥାରେ କଲିକତାର ହାର୍ଟ କ୍ଲିନିକରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଛାତ୍ରାବସ୍ଥାରୁ ବିପ୍ଳବୀ ଜୀବନର ଆରମ୍ଭ କରିଥିଲେ। All India Democratic Students Organisation AIDSOର ନେତା ଭାବେ ବହୁ ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ, ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନ ପରିଚାଳନା କରିଥିଲେ। ତାଙ୍କର ଅସମୟରେ ଶେଷ ନିଶ୍ୱାସ ତ୍ୟାଗ କରିବା ଅତ୍ୟନ୍ତ ଦୁଃଖ ଓ କଷ୍ଟଦାୟକ। ତାଙ୍କ ସମ୍ମାନାର୍ଥେ ଗତକାଲି ଅପରାହ୍ନରେ ଏସୟୁସିଆଇ କମ୍ୟୁନିଷ୍ଟ ନାଉଗାଁ ଆଞ୍ଚଳିକ କମିଟି ସଦସ୍ୟମାନେ ଏକତ୍ରିତ ହୋଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସଂଗ୍ରାମୀ ଜୀବନର ସ୍ମୃତିଚାରଣ କରିଥିଲେ। ଜିଲ୍ଲା କମିଟି ସମ୍ପାଦକ ସୁଭାଷ ସ୍ୱାଇଁ, ଆଞ୍ଚଳିକ କମିଟି ସମ୍ପାଦକ ମହେଶ୍ୱର ଦାସ, ଜିଲ୍ଲା କମିଟି ସଦସ୍ୟ ବସନ୍ତ ମଲ୍ଲିକ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ AIMSS ଜିଲ୍ଲା କମିଟି ସଭାପତି ରଶ୍ମିରେଖା ନାୟକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ଆର୍ତ ଦାସ, ଯୁବନେତା ରଘୁନାଥ ଦାସ, ପୂର୍ଣ୍ଣିମା ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।